ଏଇଟା କାଳିଗୁଡ଼ା କଲିଆଗୁଡ଼ା କା ଏ ବଡ଼ଟା କି କଲିଆଗୁଡ଼ା। ବହୁତ କଷ୍ଟରେ ବାହାରିଛୁ ଆମେ ଦେଖିବା ପାଇଁ ଶାଳ ପିଆଶାଳ ତୋଟା। ଆପଣମାନେ ଦେଖୁଛନ୍ତି ଏ ଯୋଉ ଜଙ୍ଗଲ ଭିତରେ ଭଗବାନଙ୍କର ଆବିର୍ଭାବ ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ଆମେ ଆସୁଛୁ ସେଇଠି ଦେଖିବା ପାଇଁ। ଆସନ୍ତୁ, ତାଙ୍କର ଆବିର୍ଭାବ ବିଷୟରେ ଆମେ ଜାଣିବା, ଦେଖିବା, ବୁଝିବା କ'ଣ ହେଇଛି ପ୍ରକୃତ ତଥ୍ୟ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକର ଏ କାଳିଆଗୁଡ଼ା ଗାଁ। ଏ କାଳିଆଗୁଡ଼ା ଗାଁରେ ଆମେ ଦେଖିବାକୁ ପାଇଲୁ ଚତୁର୍ଦିଗ ଜଙ୍ଗଲ। ଆମେ ପାପଡ଼ାହାଣ୍ଡି ଆସିଲୁ, ପାପଡ଼ାହାଣ୍ଡିରେ ପଚାରି ବୁଝିଲୁ ଯେ କୋଉଠି ଶିବ ବାହାରିଛନ୍ତି।
ଏ ମନ୍ଦିର ଥାନେ ଗାଡ଼ି ଯାଇସି କେନ୍ତା ନା ହେଲା ନା? ଇତାନେ କେତେ ଦୂର ପରେ ଅଛି? 1 କିଲୋମିଟର ପୁରା। ଇ ରୋଡ ସିଧା ଯାଇସି କେନ୍ତା? ଇ ବୁଝିନି ବାଟି ଯିବାର କି ଡେବ୍ରି ବାଟି ଯିବାର?
ତ ଆମେ ଆଜି ଦେଖିବାକୁ ପାଇଲୁ ଚତୁର୍ଦିଗ ଜଙ୍ଗଲ। ଆପଣମାନେ ବିଶ୍ୱାସ କରିବେ ନାହିଁ, ଚତୁର୍ଦିଗ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଆମେ ଏଇ ରାସ୍ତା ଦେଇ, ଆପଣମାନେ ଦେଖୁଛନ୍ତି ଏଇ ଯୋଉ ରାସ୍ତା, ଏ ରାସ୍ତା ଦେଇ ଆମେ ଚତୁର୍ଦିଗ ଆପଣମାନେ ଦେଖୁଛନ୍ତି ବେଲଗଛ, ବିଭିନ୍ନ ଜାଗାରେ ବେଲଗଛ ପରିବେଷ୍ଟିତ। ଏଇ ଗଛ ପତ୍ର ଭିତରେ, ଜଡ଼ିବୁଟି ଭିତରେ ଭଗବାନଙ୍କର ଆବିର୍ଭାବ ହେଇଛି। ଏକ ଚିନ୍ତାଧାରା ସୃଷ୍ଟି ହେଉଛି ଯେ ପ୍ରକୃତରେ ଭଗବାନଙ୍କର ଆବିର୍ଭାବ କି ପ୍ରକାର ହୁଏ, ଭଗବାନ କି ପ୍ରକାର ଭାବରେ ମଣିଷର ଦୃଷ୍ଟିକୋଣକୁ ଆସନ୍ତି, ମଣିଷର ଚିନ୍ତାଧାରାକୁ ଆସନ୍ତି। ବେଲଗଛ ତଳେ ଭଗବାନଙ୍କର ଆବିର୍ଭାବ ହେଇଛି। ଏଠି ଆପଣମାନେ ନିଜେ ଅନୁଧ୍ୟାନ କରିବେ, ଏକ ଶକ୍ତିରେ ସେ ଏଠି ଆବିର୍ଭାବ ହେଇଛନ୍ତି। ଆମେ ଦେଖିବାକୁ ପାଇଲୁ ଏଇ ଯୋଉ ଭଗବାନଙ୍କର ଲିଙ୍ଗ ଏଠି ଅଛି, ଏମାନେ ବିଶ୍ୱାସ କରୁଛନ୍ତି ଯେ ଏ ଲିଙ୍ଗ ଶିବଲିଙ୍ଗ, ଇଏ ହେଉଛନ୍ତି ପାର୍ବତୀ। ସେମାନଙ୍କର ଚିନ୍ତାଧାରାରେ ଇଏ ହେଉଛନ୍ତି ପାର୍ବତୀ। ଆଉ ଆପଣମାନେ ଦେଖୁଛନ୍ତି ବେଲଗଛ ଅଛି, ଇଏ ପଞ୍ଚପତ୍ରୀ ବେଲଗଛ। ଆପଣମାନେ ଦେଖୁଛନ୍ତି ଏଠି, ଇଏ ହେଉଛି ପଞ୍ଚପତ୍ରୀ ବେଲଗଛ, ଇଏ ପାଞ୍ଚଟା ପତ୍ରର ବେଲଗଛ। ଆପଣମାନେ ଏଠି ତିନି ପତ୍ରର ବେଲଗଛ ବି ଅଛି। ଆପଣମାନେ ଦେଖନ୍ତୁ, ଏଠି ତିନି ପତ୍ରର ବେଲପତ୍ର ବି ଅଛି। ଆଉ ଏଠି ଆମେ ଦେଖିବାକୁ ପାଇଲୁ ଯେ ପାଞ୍ଚ ପତ୍ରର ବେଲପତ୍ର ମଧ୍ୟ ଏଠି ଅଛି। ତାର ଅର୍ଥ କିଛି ନା କିଛି ଗୋଟେ ଅଲୌକିକ ଚିନ୍ତାଧାରା ଅଛି, ଅଲୌକିକ ଭାବନା ଅଛି ଭଗବାନଙ୍କର ପାଖରେ। ଆପଣମାନେ ଦେଖନ୍ତୁ, ଏଠି ବିଭିନ୍ନ ଜାଗାରେ ବେଲଗଛ ଅଛି, ତା ଭିତରେ ଏ ଯୋଉ ପଞ୍ଚପତ୍ରୀ ବେଲଗଛ ଅଛି, ଏଠି ପଞ୍ଚପତ୍ରୀ ବେଲଗଛ ଅଛି। ସ୍ଥାନୀୟ ମହିଳା ମା ମାନେ ଅଛନ୍ତି, ଯେଉଁମାନେ ଭକ୍ତି କରିଛନ୍ତି, ଭଗବାନଙ୍କ ସହିତ ଯାହାର ସମ୍ପର୍କ ଅଛି, ସେମାନେ ଏଠି ଆସିଛନ୍ତି, ଯାହାର ଭକ୍ତିଭାବ ଅଛି। ଆମେ ଚିନ୍ତା କରିବା, ଦେଖିବା ଯେ ପ୍ରକୃତରେ କ'ଣ ହେଇଛି ଆଉ କି ପ୍ରକାର ଭାବରେ ଏଠି ଭଗବାନ ଆବିର୍ଭାବ ହେଇଛନ୍ତି। ଦିନ ଗଣତି ହିସାବରେ ଦେଖିବାକୁ ଗଲେ କେତେ ବର୍ଷ ପୂର୍ବେ ଏଇ ଯୋଉ ଲିଙ୍ଗ ଏଠି ଥିଲେ, ସେ କେମିତି ଆବିର୍ଭାବ ହେଲେ, କ'ଣ କି ପ୍ରକାର ଭାବରେ ପ୍ରକଟ ହେଲେ, ନା କିଏ କ'ଣ କରିବାକୁ ଆସିଥିଲେ ଏଠି ସେ ଦେଖିଲେ। ଆମେ ଆଙ୍କୁ ପଚାରିବା, ଇଏ ଯେହେତୁ
ଗୁରୁବାର ଦିନ ବେଲପତ୍ର ତୋଳିକି
ଗୁରୁବାର ବାଟିତରେ ଭେଟ କାଟିତରେ ବିତିକା ତିଙ୍ଗୋଟିତ୍ର ବେଟି କାଟିତରେ ବିତିକା ଆଟିତରେ ବିତିକା ଆଟେ କାଟିତରେ ତୋଲି କାଟିତରେ ଦିଙ୍ଗ ବାଟିତରେ ଦିଙ୍ଗ ହେତ ମାଟିତରେ।
ଆଇଥିଲେ। ଏ ବୋଲେ ବେଲପତ୍ର ତୋଲବାକେ ଆସିଥିଲା। ଏଠି ବେଲପତ୍ର ତୋଲଲା, ଟିକେ ଛାଡ଼ିଥିଲା ମହାପ୍ରଭୁ, ସେଠି ଏକା ସେ ଏକା ଭେଟ ପାଇଲା। ହଁ, ନିଜେ ଦେଖିଲା।
ଯେତେବେଳେ ସେ ବେଲପତ୍ର ତୋଳିବା ପାଇଁ ସେ ସେତେବେଳେ ଦେଖିଛନ୍ତି ଯେ ଭଗବାନ ଗୋଟେ କ'ଣ ଗୋଟେ ପଥରଟେ ଅଛି ଏଠି, ଗୋଟେ କ'ଣ ଚିକଣ ପଥରଟେ ଅଛି ବୋଲେ ସେ ଖୋଲିଲା ବେଳକୁ ସେ ଦେଖିଲେ ଯେ ଗୋଟେ ଲିଙ୍ଗ ଆବିର୍ଭାବ ହେଇଛନ୍ତି।
ହଁ, ଆସିଥିଲା। ହଁ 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 ହଁ
ମାନେ କାହିଁ କେତେ ଯୁଗରୁ ଏ ଲିଙ୍ଗ ବୋଧେ ଏଠି ଅଛନ୍ତି।
ହଇ।
ତ ନିଶ୍ଚିତ ଭାବରେ ଆମେ ବିଶ୍ୱାସକୁ ନେବା ଆଉ ଭଗବାନଙ୍କୁ ଚିନ୍ତା କରିବା, ଭଗବାନ ଅର୍ଚ୍ଚନା କରିବା, ଭଗବାନଙ୍କ ଲାଗି ପୂଜା କରିବା। ଇଏ ତ ମଣିଷ ଜୀବନର ପ୍ରଥମ କର୍ତ୍ତବ୍ୟ ଯେ ନିଜର ଆସ୍ଥା, ନିଜର ସଂସ୍କାର, ସଂସ୍କୃତି, ଇତିହାସ, ପରମ୍ପରାକୁ ନିଜେ ବଜାୟ ରଖିବାକୁ ପଡ଼ିବ। ଏଥର ଯେଉଁମାନେ ଦର୍ଶକମାନେ, ଯେଉଁମାନେ ଦେଖିବାକୁ ଅଛନ୍ତି, ଯେଉଁମାନଙ୍କ ମନ ଭିତରେ ଭାବନା ଅଛି, ସେମାନଙ୍କୁ ପଚାରିବା।
ମୋର ନାଁ ଦିଲ୍ଲୀପ କୁମାର ସ୍ୱାଇଁ। ମୁଁ ଏ ସ୍ଥାନୀୟ ଆମର ଏ ପିଞ୍ଜୁଗୁଡ଼ା ଗ୍ରାମ ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଁ ଶିକ୍ଷକତା କରେ। ନା, ଆମେ ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ପାଇଲୁ ଯେ ଆମର ଏଇ ଯେଉଁ ମୁଣ୍ଡାଗୁଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଶିବଲିଙ୍ଗଙ୍କର ଆବିର୍ଭାବ ହେଇଛି। ଏହା ଆମେ ଶୁଣିବା ପରେ ଆମର ମନ ଭିତରେ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଆସ୍ଥା ସୃଷ୍ଟି ହେଲା। ଆଉ ସେଇ ଉଦ୍ଦେଶ୍ୟରେ ମୁଁ ମଧ୍ୟ ମୋର ପରିବାର ସହିତ ଏଠାକୁ ଆସିଥିଲି ଆଉ ଆସି ଦେଖିବାକୁ ପାଇଲି। ଆଉ ଯେଉଁ ବ୍ୟକ୍ତି ଏ ଠାକୁରଙ୍କର ସନ୍ଧାନ ପାଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କଲି ଯେ ସେ ଗତ ଗୁରୁବାର ଦିନ ଏଇ ଜଙ୍ଗଲ ମଧ୍ୟରେ ଆଉ ଜଣେ ବ୍ୟକ୍ତିଙ୍କ ସହିତ ଆସିଥିଲେ ବେଲପତ୍ର ତୋଳିବା ପାଇଁ। ଆମର ଏଇ ନିକଟବର୍ତ୍ତୀ 2 କିଲୋମିଟର ଦୂରରେ ଆଉ ଗୋଟେ ଜଣେ ଶିବଲିଙ୍ଗ ଅଛନ୍ତି, ସପ୍ତେଶ୍ୱର ମହାଦେବ। ସେ ସପ୍ତେଶ୍ୱର ମହାଦେବ ବାବାଙ୍କ ପାଇଁ ସେମାନେ ବେଲପତ୍ର ତୋଳିବାକୁ ଆସିଥିଲେ। ଆଉ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବେଲପତ୍ର 3-4 ଫୁଟ ଉଚ୍ଚତାର, ଏ ବେଲପତ୍ର ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇ ବେଲପତ୍ର ତୋଳିବା ପାଇଁ ଏଇ ଯେଉଁ ଆମର ଚନ୍ଦ୍ରଭଦ୍ରା ଯିଏ ଠାକୁରଙ୍କ ସନ୍ଧାନ ପାଇଲେ, ସେ ଗୋଟେ ବଦଲି ପତ୍ର ଜଙ୍ଗଲ ଭିତରେ ମିଳୁଛି, ବଡ଼ ବଦଲି ପତ୍ର, ସେ ବଦଲି ପତ୍ରରେ ସେ ବେଲପତ୍ର ସପ୍ତେଶ୍ୱର ମହାଦେବ ବାବାଙ୍କ ପାଇଁ ସେ ତୋଳୁଥିଲେ। ଆଉ କିଛି ସମୟ ଭିତରେ ସେ ତଳେ ଦେଖିଲା ବେଳକୁ ଶିବଲିଙ୍ଗ ଲିଙ୍ଗ ଭଳିଆ ଅଳ୍ପ ଟିକେ ସାମାନ୍ୟ ଟିକେ ଦୃଶ୍ୟମାନ ହେଲା। ତାପରେ ସେ ଆପଣମାନେ ସମସ୍ତେ ଜାଣନ୍ତି, ଆମର ଆଦିବାସୀ ଲୋକମାନେ ଯେତେବେଳେ ଜଙ୍ଗଲକୁ ଆସନ୍ତି, ସେମାନେ କାନ୍ଧରେ ଗୋଟେ ଟାଙ୍ଗିଆ ଧରିକି ଆସିଥାନ୍ତି। ସେ ମଧ୍ୟ ଟାଙ୍ଗିଆ ଧରିକି ଆସିଥିଲେ। ଆଉ ସେ ଟାଙ୍ଗିଆ ସାହାଯ୍ୟରେ ଏ ଲିଙ୍ଗର ଚତୁଃପାର୍ଶ୍ୱ ସେମାନେ ଗୋଟେ 1 ଫୁଟ ପ୍ରାୟ ପାଖାପାଖି ଖୋଳିଥିଲେ। ଆଉ ଖୋଳିବା ପରେ ଠାକୁରଙ୍କର ସନ୍ଧାନ ପାଇ ଭାଷା ମୋ ବୁଝିବାଟା ମୋ ପକ୍ଷେ ମଧ୍ୟ ସମ୍ଭବ ନାହିଁ। ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ ତାଙ୍କୁ ଅନ୍ୟ ଜଣେ ବ୍ୟକ୍ତି ତାଙ୍କର ପାଖରେ ଯିଏ ଠିଆ ହେଇଛନ୍ତି, ସେ ତାକୁ ଟ୍ରାନ୍ସଲେଟ୍ କରି କହୁଥିଲେ ଯେ ଏମିତି ଏମିତି ହେଲା ବୋଲିକି। ଚତୁଃପାର୍ଶ୍ୱରେ ଯେତେ ସବୁ ଅଛି, ଗୋଟେ ସବୁଜା ପ୍ରାୟ ଅଧିକାଂଶ ବେଲଗଛ ଅଛି।
ଆଚ୍ଛା,
ତେଣୁ ଆମ ଭିତରେ ମଧ୍ୟ ସେଇଭଳିଆ ଗୋଟେ ସୃଷ୍ଟି ହେଲା ମନ ଭିତରେ ଭାବନା ଯେ ପ୍ରକୃତରେ ଆମର ଶିବଲିଙ୍ଗ ଯେ ଯେଉଁ ଆବିର୍ଭାବ ହେଇଛନ୍ତି, ପ୍ରକୃତ ଠିକ୍ ଏଥିରେ ସତ୍ୟତା ଅଛି ଆଉ ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଭଗବାନଙ୍କୁ କିଏ ବା ଅବିଶ୍ୱାସ କରୁଛି?
ହଁ,
ପୃଥିବୀ ତ ଚାଲିଛି ଭଗବାନଙ୍କର ହାତରେ।
ଆଉ 4-5 ଦିନ ହେଲାଣି ପାଖାପାଖି, ଗୁରୁ ଶୁକ୍ରବାର ଦିନ ଠାରୁ ଏଠାରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଉ ବହୁତ ସଂଖ୍ୟାରେ ଜନସମାଗମ ମଧ୍ୟ ଠାକୁରଙ୍କର ଦର୍ଶନ ପାଇଁ ସେମାନେ ଆସୁଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ଏ ଭିତରେ ତାଙ୍କର ନିଷ୍ପତ୍ତି ନିଆହେଇଛି ଯେ ଆଉ କିଛି 21 ଦିନ ପରେ ଆଉ ଏଇ ଶିବଲିଙ୍ଗଙ୍କର ତାଙ୍କର ପ୍ରତିଷ୍ଠା ହେଲା ପରେ ଆଉ ଯେମିତି ଆମର ରୀତିନୀତି ଅନୁସାରେ ପୂଜା ପାଠ ହୁଏ, ସେଇଭଳି ଏଭଳି ଏଠାରେ ପୂଜା ପାଠ ଆରମ୍ଭ ହେବ।
ଆଚ୍ଛା ମା, କୋନ ଗାଁ ରାଇ?
କଲିଆଗୁଡ଼ାର।
ଇ କଲିଆ ଗୁଡ଼ାଲେ
ତାର ମନେ ଏକ ବାଦଲା ଅଛି ମହାପ୍ରଭୁ।
ତାର ମନେ ବାହାରିଲା ଅଛି ଯେଡ଼ିକି ଦାୟ ଖୋଡ଼ଲା ଏଡ଼ିକି ଦାୟ ତମ ମନ ରେଲାସ କି ମାଇ ଲଗେ
ହୁଁ। ହଁ, ସବୁ ଲୋକ ରେଲୁ ଆମେ।
ତମ ସବୁ ରଖ ରେଲା ହେଲେ ଉପରେ ଭାରି କରି ରେଲା ମହାପ୍ରଭୁ।
ହୁଁ। ହଁ, ଉପରେ ଏକା ରେଲା ବାହାରିକି।
ହେଲେ ତମକେ କେନ୍ତା ଲାଗିছে ମହାପ୍ରଭୁ ସତ୍ୟ ବାହାରିଲା? ତାର ଜନ ଚିନ୍ତାଧାରା ଅଛି ମହାପ୍ରଭୁ ଜନତା ମାଗଲା ଏଇଟା ଦେଶୀ କି କେନ୍ତା, ଏଇଟା କେନ୍ତା ଚିନ୍ତାଧାରା ଅଛି ତମର, କେନ୍ତା ଭାବନା ଅଛି?
ଆଉ ଏମିତି ଏକା ଆମକେ ଜିନିଷ ଲାଗ୍ସି ଅଛି।
ଏ ଜନ ବର୍ଷା ଜାନି ନାଇଁ ହେବାର, ତମେ ଜାନବା ଅଛି ଏଇଟା?
ଆଇ ପୂଜାରୀ କିନି ନାଇଁ ଜାନି ସେ କିନି ତା କିନି ଆରି ଗୋଟେ ମହାପ୍ରଭୁ ଗୋଟେ ଲାଗୁଛି ତାକେ।
ଆଚ୍ଛା, ଚିନ୍ତା ଜନଜାତି ଭିତରକୁ ଆମେ ଯଦି ଯିବା, ଆଦିବାସୀ ଜନଜାତି ଭିତରକୁ ଚିନ୍ତା କରିବା, ଏମାନଙ୍କର ଆସ୍ଥା ଅଲଗା, ଏମାନଙ୍କର ଚିନ୍ତାଧାରା ଅଲଗା, ଏମାନଙ୍କର ଭକ୍ତିଭାବ ଅଲଗା। ଆପଣମାନେ ଦେଖୁଛନ୍ତି ଧାଡ଼ି ଲାଗିଛନ୍ତି। ଇଆଡ଼େ ଦେଖନ୍ତୁ ବିଭିନ୍ନ ଜାଗାରୁ ଆସିଛନ୍ତି ଭାଇମାନେ, ବିଭିନ୍ନ ଜାଗାରୁ ଆସିଛନ୍ତି। ଚତୁର୍ଦିଗ ବେଲ ଗଛ, ଚତୁର୍ଦିଗ ପାହାଡ଼ ପର୍ବତ, ଝକାରିଆ ଜଙ୍ଗଲ। ଆସନ୍ତୁ ଦେଖନ୍ତୁ, ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।